ମୋ ନାଁ ରୂପେଶ ଭୋଇ, ମୁଁ ଜଣେ LTR ସଂସ୍କୃତ ଶିକ୍ଷକ ଆଶାୟୀ।
କଣ କହିବେ, କଣ ପାଇଁ ଧାରଣା ସାର୍?
କହିବାକୁ କଷ୍ଟ ହେଉଛି, ଦୁଃଖ ହେଉଛି, କାହିଁକି ନା ଏତେ ଦିନ ପରେ ପ୍ରତିଦିନ ପ୍ରତିବର୍ଷ କେବଳ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ କାହିଁକି ଏଭଳି ପ୍ରତାରଣା ଆଉ ଯନ୍ତ୍ରଣା ଦିଆଯାଉଅଛି? ଶୁଣନ୍ତୁ, ଗୋଟେ କଥା କହୁଛି। ଯେତେବେଳେ ଆମର ସମସ୍ତଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ ସରିଗଲା, ସେତେବେଳେ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ସବୁ ସବଜେକ୍ଟ ଦିଆଗଲା, କିନ୍ତୁ ସଂସ୍କୃତ ବିଷୟକୁ ଛାଡ଼ି ଦିଆଗଲା। ତାପରେ ଆମେ ଗତ 3 ତାରିଖ ଆମେ ଆସିଲୁ, କାହିଁକି ଆମର ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦିଆଗଲାନି, ଆମକୁ କାହିଁକି ଏଭଳି ଅନ୍ୟାୟ କରାଯାଉଛି ଆମ ସହିତ? ସେତେବେଳେ ଆମେ ତାଙ୍କୁ 3ରେ ଆମେ ଆସି ଧାରଣା ଦେଲୁ, ଆମକୁ 4 ତାରିଖ ଆମକୁ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦିଆଗଲା। ତାପରେ ଆଜି ଯେତେବେଳେ ଆମର ଫାଇନାଲ ମେରିଟ ଲିଷ୍ଟ ଆସିଲା, ଡକୁମେଣ୍ଟ ଭେରିଫିକେସନ ସରିଲା, ଫାଇନାଲ ମେରିଟ ଲିଷ୍ଟ ଆସିଲା ପରେ ସମସ୍ତଙ୍କର ଦିଆଗଲା, କିନ୍ତୁ ସମସ୍ତ ବିଷୟର କାହିଁକି ଦିଆଗଲାନି? ଏଟା ମୋ ପ୍ରଶ୍ନ ଉତ୍ତର ଦେବା ଜବାବ ମାନେ।
ଦାବି ରଖୁଛନ୍ତି?
ଆମର ଦାବି ସାର୍, ମୁଁ ଶୁଣି ରଖୁଛି। ଆମେ ଆଜି ଦାବି କଣ ଅଛି, ମୁଁ ଆମର ଆପ୍ଲିକେସନ ଶୁଣି ରଖୁଛି। ବିଷୟ ହେଉଛି, ଆଜି ଦିନାଙ୍କ 6/11/2025 ଦିନ 2ଟା PM ସୁଦ୍ଧା ସଂସ୍କୃତ ଫାଇନାଲ ମେରିଟ ଲିଷ୍ଟ ପ୍ରଦାନ କରିବା ପାଇଁ। ମହାଶୟ, ନିବେଦନର କାରଣ ଏହି କି ଯେ ଆମେ LTR ସଂସ୍କୃତ ଶିକ୍ଷକ ଆଶାୟୀ ଆମ ପ୍ରତି ହୋଇଥିବା ପ୍ରତାରଣା ଓ ପକ୍ଷପାତ ପାଇଁ ମାନସିକ ଚାପ ସହ୍ୟ କରିନପାରି OSSS ଦ୍ୱାରସ୍ଥ ହୋଇଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ସତ୍ତ୍ୱେ ମଧ୍ୟ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଇଛି। ଏଣୁ ଆଜି 2ଟା ସୁଦ୍ଧା, 2 PM ସୁଦ୍ଧା ଫାଇନାଲ ମେରିଟ ଲିଷ୍ଟ ପ୍ରକାଶ ନ କଲେ OSSC ର ସମ୍ମୁଖରେ ସମୂହ ଆତ୍ମହୁତି ଦେବୁ। ଏହା ଏଥିପାଇଁ ଦାୟୀ ହେବେ OSSC ର ଅଧ୍ୟକ୍ଷ, SME ର ଅଧ୍ୟକ୍ଷ ଏବଂ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ। ଏହା କୌଣସି, ମୁଁ କହି ରଖିବି, ଏହା କୌଣସି ବ୍ୟକ୍ତିଗତ ନୁହେଁ, ଏହା ସାମୂହିକ ଅଟେ।